କରିବେ। ଆଉ ଭଗବାନ ବି କେବେ ବି କହୁନାହାନ୍ତି ଯେ ଆବଶ୍ୟକତାଟାକୁ ଛାଡିକି ଭକ୍ତି କର। ଯଦି ସେଇ କଥା ହେଇଥାନ୍ତା, ତାହେଲେ ଅର୍ଜୁନକୁ ତ କହିଥାନ୍ତେ, ଯୁଦ୍ଧ କରିପାରୁନ, ଠିକ ଅଛି, ସାଇଡରେ ବସି ମାଳା ଜପ କର, ମୁଁ ଯୁଦ୍ଧ କହିଲେ। କହିଲେ ମାମ ଅନୁସ୍ମର ଯୁଦ୍ଧ ଚ, ଯୁଦ୍ଧ ତତେ କରିବାକୁ ପଡିବ। ମୋର ନାମ ଜପ କରୁଛ, ଭକ୍ତି କରୁଛ, ଠିକ ଅଛି, କିନ୍ତୁ ଯୁଦ୍ଧ ଯୋଉଟା ତୁମ କର୍ମ, ସେଟା କରିବାକୁ ହିଁ ପଡିବ। ତ ସେମିତି ଟାଇପର ସାଧାରଣତଃ ଦେଖନ୍ତୁ, ଆମର ଯୋଉଟା ଆବଶ୍ୟକତାକୁ ପୂରଣ କରିବା ପାଇଁ ଯୋଉ ଯୋଉ କର୍ମ ଅଛି, ଆମକୁ ନିଶ୍ଚିତ ମାତ୍ରାରେ କରିବାକୁ ପଡିବ, ତା ସହିତ ଆମକୁ ଭକ୍ତି କରିବାକୁ ପଡିବ। ତେଣୁ ସେଇଥିପାଇଁ ଦେଖନ୍ତୁ ଯେ ପ୍ରାକ୍ଟିକାଲ ଓରିଏଣ୍ଟେଡ ନହେଲେ ଭକ୍ତି କରିବା କଷ୍ଟ। ସେଥିପାଇଁ ସତ୍ୟ ଯୁଗରେ କଣ କୁହାହେଲା ନା ଧ୍ୟାନ। 60-70 ହଜାର ବର୍ଷ ଜଙ୍ଗଲକୁ ଯିବେ। ଏବେ ତ ଆପଣ ଜଙ୍ଗଲ ଖୋଜିକି ପାଇବେନି, ଆପଣ ଜଙ୍ଗଲ ଖୋଜିକି ପାଇବେ। ଆଉ ଜଙ୍ଗଲ ଖୋଜିକି ଆପଣ ଯଦି ଭାବିବେ ବୁଦ୍ଧ ପାର୍କକୁ ଯାଇ ଜପ କରି, ସେଠି ଜପ କଣ, ଆହୁରି ଅବସ୍ଥା ଖରାପ ହେଇଯିବ। ସେଠି ଜପ ଫପ ମାଳି ଛାଡିକି ପଡି ଆସିବେ। ତ ତାହେଲେ କଣ ସତ୍ୟ ଯୁଗରେ ଯୋଉ